ବିଶ୍ୱର ସର୍ବବୃହତ ଟିକାକରଣ ଅଭିଯାନ। 2934ଟି କେନ୍ଦ୍ରରେ ଟିକାକରଣ ହେବ ଏବଂ ପ୍ରତି କେନ୍ଦ୍ରରେ 100 ଜଣଙ୍କୁ ଟିକା ଦିଆଯିବ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକା ଦିଆଯିବ। 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଟିକା ଦିଆଯିବ ବୋଲି ଯାହା ସୂଚନା ଦିଆଯାଇଛି। ଟିକା ନେବେ 3 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ମଧ୍ୟ ପ୍ରାଥମିକତା ଭିତ୍ତିରେ ଟିକା ଦିଆଯିବ। 1 କୋଟି 65 ଲକ୍ଷ ଡୋଜ୍ ଟିକା ବିଭିନ୍ନ ରାଜ୍ୟକୁ ଦିଆଯାଇଛି। ଦୁଇଟି ଟିକାକୁ ଡିସିଜିଆଇର ଅନୁମୋଦନ ମିଳିଛି। ସେରମ୍ ଏବଂ ଆଷ୍ଟ୍ରାଜେନେକା ପକ୍ଷରୁ ପ୍ରସ୍ତୁତ ହୋଇଛି କୋଭିସିଲ୍ଡ। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଓ ଏନ୍ଆଇଭି ପକ୍ଷରୁ କୋଭାକ୍ସିନ୍କୁ ପ୍ରସ୍ତୁତ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 50 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଏପଟେ ଓଡ଼ିଶାରେ ବି ଆରମ୍ଭ ହୋଇଯିବ ମହାମାରୀ ବିରୋଧରେ ମହାଅଭିଯାନ। ପ୍ରଥମ ଦଫାରେ ରାଜ୍ୟର 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯିବ। ତେଣୁ ରାଜ୍ୟର ସମସ୍ତ 161ଟି କେନ୍ଦ୍ରରେ ସବପ୍ରକାର ପ୍ରସ୍ତୁତି ସରିଛି। ଏମିତିକି ଟିକା ସମସ୍ତ ଜିଲ୍ଲା ଓ କୋଲ୍ଡ ଚେନ୍ ପଏଣ୍ଟରେ ପହଞ୍ଚି ସାରିଛି। ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ କାହାକୁ କେଉଁ ଦିନ, କେତେବେଳେ ଏବଂ କେଉଁ କେନ୍ଦ୍ରରେ ଟିକା ଦିଆଯିବ, ସେ ନେଇ ଅଧିକାଂଶଙ୍କ ମୋବାଇଲକୁ ମେସେଜ ବି ଆସିସାରିଛି। ସ୍ୱାସ୍ଥ୍ୟ ବିଭାଗ ଆଶା କରିଛି ସବୁକିଛି ସୁରୁଖୁରୁରେ ହେବ। ତେବେ ଗାଇଡଲାଇନ୍ ଅନୁଯାୟୀ 18 ବର୍ଷରୁ କମ୍ ବୟସ୍କ, ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଟିକା ଦିଆଯାଇପାରିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଅପରପକ୍ଷେ ଟିକାକରଣ ସମୟରେ ଗଞ୍ଜାମ, ସୁନ୍ଦରଗଡ଼ ଓ କ୍ୟାପିଟାଲ ହସ୍ପିଟାଲରୁ ଫିଡ୍ବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ମୋଟ 6ଟି ହସ୍ପିଟାଲ ସହ ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ହେବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁଯାୟୀ ଟିକାକରଣ ପାଇଁ ପ୍ରତି ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ପଠାଯାଇଛି। ଏହି ଅନୁଯାୟୀ 18 ବର୍ଷରୁ କମ୍, ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳା, ଅସୁସ୍ଥ ବା ଚିକିତ୍ସାଧୀନକୁ ଟିକାକରଣ ବାରଣ ରହିଛି। ସେହିପରି 14 ଦିନ ଭିତରେ ଅନ୍ୟ କିଛି ଟିକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ କୋଭିଡ ଟିକା ଦିଆଯିବ ନାହିଁ। କୋଭିଡ ଲକ୍ଷଣ ଥିଲେ ସୁସ୍ଥ ହେବାର 5ରୁ 8 ସପ୍ତାହ ପରେ ଯାଇ ଟିକା ନେଇହେବ। ସବୁ ଟିକାକରଣ କେନ୍ଦ୍ରରେ ୱେଟିଂ ରୁମ୍ ରହିବ, ଭ୍ୟାକ୍ସିନ୍ ରୁମ୍ ରହିବ, ଅବଜରଭେସନ ରୁମ୍ର ବି ବ୍ୟବସ୍ଥା କରାଯାଇଛି।
ପ୍ରାଇମ୍ ମିନିଷ୍ଟରଙ୍କର ପ୍ରୋଗ୍ରାମ ଅଛି 10:30 ବେଳେ। ସେ ଆମର ଏଠି ଏମିତି direct one to one talk ଏଠି ନାହିଁ, କିନ୍ତୁ ସେ ସେଠାରୁ ଯେଉଁଟା କରିବେ ଆମର ଏଠି ଟେଲିକାଷ୍ଟ କରିବୁ। ତାପରେ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର, ଆମର ଯିଏ ହେଲ୍ଥ ସେକ୍ରେଟାରୀ ଅଛନ୍ତି, ସେ ଆସି ଏଠାରେ ଉଦ୍ଘାଟନ କରିବେ ଏବଂ ତାପରେ 12ଟା ବେଳକୁ ଆମର ପ୍ରିୟ ସମ୍ମାନୀୟ ମୁଖ୍ୟମନ୍ତ୍ରୀ 12ଟା ବେଳକୁ ବି ମଧ୍ୟ ଆସିବେ। ସେଇ ତାଙ୍କର ଭିଡ଼ିଓ କନଫରେନ୍ସିଂରେ ଏଇଠି ଆମର ଏଇଟା ସେ ବି ମଧ୍ୟ ଆମର କିଛି କର୍ମଚାରୀଙ୍କ ସାଙ୍ଗରେ କଥା ହେବେ।
ଆଜି ଆସୁଛି କରୋନା ସଞ୍ଜୀବନୀ, ଯାହା ଆସି ପହଞ୍ଚି ତ ସାରିଛି ବିଭିନ୍ନ ରାଜ୍ୟରେ, ବିଭିନ୍ନ କେନ୍ଦ୍ରରେ। ଖାଲି ଆଜିଠୁ ସେଇ ସଞ୍ଜୀବନୀ ଲୋକଙ୍କୁ ଦିଆଯିବା ବାକି ଅଛି। କରୋନା ସଞ୍ଜୀବନୀ ଯାହାକୁ ଅନେକ ଦିନ ଧରି ଅପେକ୍ଷା କରିଥିଲା ସାରା ବିଶ୍ୱ, ସେତେବେଳେ ଆମ ଦେଶ ଏକା ସାଙ୍ଗେ ଦୁଇ ଦୁଇଟି ସଞ୍ଜୀବନୀକୁ ଅନୁମୋଦନ ଦେଇଛି। ଆପଣ କୋଭିସିଲ୍ଡ କଥା ଦେଖନ୍ତୁ ଯେ କୋଭିସିଲ୍ଡର ଗୋଟିଏ ଶିଶିରେ 5 ml ଲେଖା ରହିବ ଔଷଧ ଏବଂ ଯାହାକି 10ଟି ଡୋଜ୍ ଦିଆଯିବ। ଏବଂ ଯଦି କୋଭାକ୍ସିନ୍ କଥା ଦେଖିବା, ତେବେ ଗୋଟିଏ ଶିଶିରେ 10 ml ରହିବ ଏବଂ 20 ଜଣଙ୍କୁ ଏହି ଡୋଜ୍ ଦେଇହେବ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଆସି ପହଞ୍ଚି ସାରିଛି ଆମ ରାଜ୍ୟରେ ମଧ୍ୟ ଏବଂ ଗୋଟିଏ ଶିଶିରେ ଯେତେବେଳେ କୋଭିସିଲ୍ଡର 10 ଜଣଙ୍କୁ ଡୋଜ୍ ଦେଇହେବ, ସେତେବେଳେ କୋଭାକ୍ସିନ୍ର ଗୋଟିଏ ଶିଶିରେ ଥିବା 10 ml ଡୋଜ୍କୁ 20 ଜଣଙ୍କୁ ଦେଇହେବ। ତ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦୁଇଟି ଯାକ ସମ୍ପୂର୍ଣ୍ଣ ସ୍ୱଦେଶୀ ଏବଂ କାହାକୁ କାହାକୁ ଟୀକା ମନା, ଆମେ ତାହା ମଧ୍ୟ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ଅସୁସ୍ଥ ଏବଂ ଚିକିତ୍ସାଧୀନ ବ୍ୟକ୍ତିଙ୍କୁ ଟୀକା ମନା। 14 ଦିନ ଭିତରେ ଅନ୍ୟ ଟୀକା ନେଇଥିବା ବ୍ୟକ୍ତିଙ୍କୁ ବି କରୋନା ଟୀକା ମନା। 18 ବର୍ଷରୁ କମ୍ ଯେଉଁମାନଙ୍କୁ ବୟସ, ସେମାନେ ମଧ୍ୟ କରୋନା ଟୀକା ଏବେ ନେଇପାରିବେ ନାହିଁ। ଯେଉଁମାନେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଛନ୍ତି, ସେମାନଙ୍କୁ ମଧ୍ୟ କରୋନା ଟୀକାକୁ ନା। 14 ଦିନ ଭିତରେ ଯେଉଁମାନେ ଅନ୍ୟ ଟୀକା ନେଇଥିବେ, ସେମାନେ କମ୍ ସେ କମ୍ ଇଏ ସମୟ ଅବଧିକୁ ମନେ ରଖନ୍ତୁ। 14 ଦିନ ଭିତରେ ଆପଣ ଇଏ ଟୀକା ନେଇପାରିବେ ନାହିଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ଯିବାକୁ ଚାହିଁବୁ ତାଙ୍କ ପାଖକୁ। ହରିହର, ଜାଣିବାକୁ ଚାହିଁବୁ ଆପଣ ଏବେ କେଉଁଠାରେ ଅଛନ୍ତି ଏବଂ ଯେଉଁଠାରେ ବି ଅଛନ୍ତି, ଆପଣ ଯଦି କେନ୍ଦ୍ରରେ କୌଣସି ଅଛନ୍ତି ତାହେଲେ କୁହନ୍ତୁ ତ କେମିତି ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ କରୋନା ମହାମାରୀକୁ ମାତ୍ ଦେବା ପାଇଁ ଆଜି ସବୁଠୁ ବଡ଼ କାର୍ଯ୍ୟକ୍ରମ ଟିକାକରଣର ଶୁଭାରମ୍ଭ ହେଉଛି। 10:30 ବେଳକୁ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ ଏବଂ ତାପରେ ଟିକାକରଣ ବ୍ୟବସ୍ଥା ହେବ। ଆମେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛୁ, ଯେଉଁଠି ଟିକାକରଣ ବ୍ୟବସ୍ଥା 10:30ରେ ଶୁଭାରମ୍ଭ କଲା ପରେ ଆରମ୍ଭ ହେବ ଏବଂ ଆଜି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ସେମାନଙ୍କୁ ପ୍ରଦାନ କରାଯିବ ଏବଂ ଏଥିପାଇଁ 200 ଜଣଙ୍କର ତାଲିକା ହେଇଛି। ଏବଂ କ୍ୟାପିଟାଲ ହସ୍ପିଟାଲରେ ଯେହେତୁ ଆଜି ପ୍ରଥମ ଦିନ ପ୍ରତି ସେଣ୍ଟରରେ 100 ଜଣଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଆଜି 100 ଜଣଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହେଇଛି। 200 ତାଲିକା ପ୍ରସ୍ତୁତ ହେଇଛି, କିନ୍ତୁ ସେଥିମଧ୍ୟରୁ 100 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ। ଏବଂ ସେଥିପାଇଁ ଆପଣ ଦେଖିବେ ଯେଉଁ କ୍ୟାପିଟାଲ ହସ୍ପିଟାଲରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁ waiting area for immunization centre କରାଯାଇଛି, ଯେଉଁଠି ଯେଉଁମାନେ ଆସିବେ ସେମାନେ ସେଠି ୱେଟ୍ କରିବେ, ଅପେକ୍ଷା କରିବେ, ତାପରେ ତାଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ହେବ, ଅର୍ଥାତ୍ ଏକଥା କୁହାଯିବ ପରିଚୟପତ୍ର ଯାଞ୍ଚ ହେବ। ଏବଂ ପରିଚୟପତ୍ର ଯାଞ୍ଚ ହେଲା ପରେ ସେମାନଙ୍କୁ ଯେଉଁମାନେ ପଞ୍ଜୀକୃତ କରିଛନ୍ତି ଏବଂ ପଞ୍ଜୀକୃତ କରିସାରିବା ପରେ ସେମାନେ ତାଙ୍କର ପରିଚୟପତ୍ର ଯେତେବେଳେ ଯାଞ୍ଚ ହେବ, ଯେଉଁ ପରିଚୟପତ୍ର ପଞ୍ଜୀକୃତ ସମୟରେ ସେମାନେ ଦେଇଥିଲେ ସେଇ ପରିଚୟପତ୍ରକୁ ସେମାନେ ନେଇକି ଆସିଥିବେ ଏବଂ ଯାଞ୍ଚ ହେଲା ପରେ ତାଙ୍କୁ ଟୀକାକରଣ ବ୍ୟବସ୍ଥା କରାଯିବ। ଏବଂ ଟୀକା ଦେଇସାରିବା ପରେ ତାଙ୍କୁ ଅଧଘଣ୍ଟା ଅବଜରଭେସନ୍ ରଖାଯିବ, କାଳେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ନା ନାହିଁ ତାହା ଜାଣିବା ପାଇଁ। କିନ୍ତୁ ଏକଥା କୁହାଯାଉଛି ଯେ ଯେଉଁ ରାଜ୍ୟରେ 4,28,000 ଡୋଜ୍ ପହଞ୍ଚି ସାରିଛି କୋଭାକ୍ସିନ୍ ଏବଂ କୋଭିସିଲ୍ଡ। ଆଜି 161ଟି ସେଣ୍ଟରରେ ଏଭଳି ଭାବରେ ଟୀକାକରଣ ବ୍ୟବସ୍ଥା କରାଯିବ ଏବଂ ସେଥିରେ ପ୍ରତ୍ୟେକ ସେଣ୍ଟରରେ 100 ଜଣ, ଅର୍ଥାତ୍ 16,100 ଜଣଙ୍କୁ ଟୀକାକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେତେ ଡୋଜ୍ ଓଡ଼ିଶାକୁ ମିଳିଛି ବା କୋଭାକ୍ସିନ୍ ବା ଯେଉଁ ଯେତେ ଡୋଜ୍ ଟୀକା ଆମକୁ ମିଳିଛି ତାକୁ ଯଦି ହିସାବ କରିବେ, ପାଖାପାଖି 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯାଇପାରିବ ଏବଂ ପର୍ଯ୍ୟାୟକ୍ରମେ ଦିଆଯିବ। ଆଜି 16,000କୁ ଦିଆଯିବ, ଆସନ୍ତାକାଲି ପୁଣି ଅଧିକ ଲୋକଙ୍କୁ ଦିଆଯିବ, ଏମିତି ପର୍ଯ୍ୟାୟକ୍ରମେ ଦିଆଯିବ। ସେଥିପାଇଁ କ୍ୟାପିଟାଲ ହସ୍ପିଟାଲରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଏଇ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ର ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି ସେଇଠି ସିଧାସଳଖ ଭାବେ ଆଲୋଚନା କରିପାରିବେ ବା ଫିଡବ୍ୟାକ୍ ନେଇପାରିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ।
ହରିହର, ଭିତରକୁ ଯିବା ପାଇଁ କି କ'ଣ ବ୍ୟବସ୍ଥା କରାଯାଇଛି? ଯେତେବେଳେ ବ୍ୟକ୍ତିମାନେ ଭିତରକୁ ଯିବେ ହରିହର, ସେତେବେଳର ବ୍ୟବସ୍ଥା କ'ଣ କରାଯାଇଛି? ଭିତରକୁ କେମିତି ଯିବେ, ଜଣେ ଜଣେ କରି ଯିବେ ଏବଂ ଗଲା ପରେ ଯେଉଁଠି ୱେଟିଂ ହଲ୍ ରହିଛି ସେଇଠି ସେମାନେ କେମିତି ଅପେକ୍ଷା କରିବାର ବ୍ୟବସ୍ଥା କରାଯାଇଛି, ଯଦି ଆପଣ ଦେଖେଇ ପାରିବେ ସେ ଚିତ୍ର ମଧ୍ୟ ହରିହର ଦେଖାନ୍ତୁ।
ନିଶ୍ଚିତ ଭାବରେ ପ୍ରଥମେ ଦେଖାଇବା ପାଇଁ ଚାହିଁବି ଯେ ଯେଉଁମାନେ ଆସିବେ, ଯେଉଁ ୱେଟିଂ ଏରିଆ ଫର୍ ଇମ୍ୟୁନାଇଜେସନ୍ ଲେଖାଯାଇଛି, ଅର୍ଥାତ୍ ଯେଉଁମାନେ ଆସିବେ ଏଠି ୱେଟ୍ କରିବେ ଏବଂ ୱେଟ୍ କରିସାରିବା ପରେ ତାଙ୍କର ଯେତେବେଳେ ନାଁ ଡକା ହେବ ସେମାନେ ଭିତରକୁ ଯିବେ, ଅର୍ଥାତ୍ ଯେଉଁ ଜାଗାରେ ଟୀକାକରଣର ସୁବିଧା କରାଯାଇଛି ସେଇ ଭିତରକୁ ଯିବେ ଏବଂ ପ୍ରଥମେ ସେଠି ପ୍ରାର୍ଥୀ ଯେଉଁମାନେ ଆସିଛନ୍ତି ବା ଯେଉଁମାନେ ଟୀକା ନେବା ପାଇଁ ଆସିଛନ୍ତି, ଯାହାର ନାଁ ପଞ୍ଜୀକରଣ ହେଇଛି, ତାଙ୍କ ପରିଚୟ ପତ୍ରକୁ ଯାଞ୍ଚ କରାଯିବ ଏବଂ ପରିଚୟପତ୍ର ଯାଞ୍ଚ କରିସାରିବା ପରେ ସେମାନଙ୍କୁ ତାପରେ ତାଙ୍କର ଟୀକାକରଣ ବ୍ୟବସ୍ଥା କରାଯିବ। ଟୀକାକରଣ ସେମାନେ ନେବେ। ଟୀକାକରଣ ନେଇସାରିଲା ପରେ ତାଙ୍କୁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, କାଳେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ନା ନାହିଁ। ଏବଂ ସେଥିପାଇଁ ଆପଣ ଦେଖିବେ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ବ୍ୟବସ୍ଥା କରାଯାଇଛି, ଯେହେତୁ ଭିଡ଼ ହେବ ସେଥିପାଇଁ ସେ ବ୍ୟବସ୍ଥା କରାଯାଇଛି ଯେ କାହାକୁ ଭିତରକୁ ଛଡ଼ାଯିବ ନାହିଁ ଏବଂ ଏଲ୍ଇଡ଼ିର ବ୍ୟବସ୍ଥା କରାଯାଇଛି, ଯେଉଁ ଏଲ୍ଇଡ଼ି ମାଧ୍ୟମରେ ବିସ୍ତୃତ ଇନଫର୍ମେସନ୍ ଦିଆଯିବ ଏବଂ ତା ସହିତ ବିସ୍ତୃତ ଚିତ୍ର ମଧ୍ୟ ଜାଣିପାରିବେ ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ଯେତେବେଳେ ଶୁଭାରମ୍ଭ କରିବେ ତା ପିକ୍ଚର ମଧ୍ୟ ଆମେ ଏଠି ଦେଖିପାରିବୁ, ତା ଚିତ୍ର ଦେଖିପାରିବୁ। ତା ସହିତ ଭିତରେ ଯେଉଁ ଯେଉଁ ଇମ୍ୟୁନାଇଜେସନ୍ ଯେତେବେଳେ ହେବ ବା ଟୀକାକରଣ ବ୍ୟବସ୍ଥା ହେବ ତାର ମଧ୍ୟ ଚିତ୍ର ଆମେ ଏଠି ଜାଣିପାରିବୁ। ସେଇ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେହେତୁ ଭିଡ଼ ଦୃଷ୍ଟିରୁ ସେ ଭିତରକୁ କାହାକୁ ଛଡ଼ାଯିବ ନାହିଁ, ସେ ବ୍ୟବସ୍ଥା କରାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ଏହା ବାଦ ଯଦି ଆପଣ ଦେଖିବେ ତାହେଲେ ଆଜି କେଉଁ କେଉଁମାନେ ଟୀକା ଦେବେ ନେବେ ନାହିଁ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଗର୍ଭବତୀ ମହିଳା ସେମାନେ ଟୀକା ନେବେ ନାହିଁ ଏବଂ 18 ବର୍ଷରୁ ଯାହାକୁ କମ୍ ହେଇଥିବ ସେମାନେ ଟୀକା ନେବେ ନାହିଁ। ଏବଂ ଯେଉଁ ଗାଇଡ଼ଲାଇନ୍ କରାଯାଇଛି ରାଜ୍ୟ ସରକାର ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେ ଗାଇଡ଼ଲାଇନ୍କୁ ସମସ୍ତେ ମାନିବେ, ଯେମିତି ସମସ୍ତେ ମାସ୍କ ପିନ୍ଧିକି ଆସିବେ, ସାନିଟାଇଜ ନେଇକି ଆସିବେ, ସାନିଟାଇଜର ନେଇକି ଆସିବେ, ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ଏ ଭିତରେ ଏସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଭିତରକୁ କାହାକୁ ଏଣ୍ଟ୍ରି ନାହିଁ। କେବଳ ଯେଉଁମାନେ ଟୀକାକରଣ ପ୍ରକ୍ରିୟାରେ ସାମିଲ ହେବେ, ଯେଉଁମାନେ ଭ୍ୟାକ୍ସିନେଟର ଏବଂ ସେମାନେ ଭିତରକୁ ଏଣ୍ଟ୍ରି କରିପାରିବେ ଏବଂ କ୍ୟାପିଟାଲ ହସ୍ପିଟାଲର ଯେଉଁମାନେ ଅଧିକାରୀ ସେମାନେ ଭିତରକୁ ଏଣ୍ଟ୍ରି କରିପାରିବେ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ଟୀକା ନେବେ, ଯାହା ନାଁ ଡକାଯିବ ସେମାନେ ହିଁ ଭିତରକୁ ଏଣ୍ଟ୍ରି କରିପାରିବେ।
ଟିକେ ହରିହର, ଟିକେ ଆମ ସହିତ ଲାଇନରେ ଥାନ୍ତୁ, ଆମେ ଆମର ପାଖକୁ ଫେରୁଛୁ। ହରିହର, ଟିକେ ଟିକେ ଖାଲି ଅଟକାଇବାକୁ ଚାହୁଁଛୁ। ଖୋର୍ଦ୍ଧାର କେଉଁ କେଉଁଠାରେ ଟୀକାକରଣ ହେବ ତାହା ଦର୍ଶକମାନଙ୍କୁ କହି ରଖୁ ଯେ SUM hospital, KIMS hospital, UCH unit 4, municipality hospital PPC, capital hospital PPC, Khordha PPC, Jatani CHC। କେଉଁଭଳି ଭାବେ ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିବାକୁ ଚାହୁଁଛୁ ଯେ ଖୋର୍ଦ୍ଧାରେ କେଉଁ କେଉଁଠାରେ ଟୀକାକରଣ ହେବ। ମେଣ୍ଢାଶାଳ ସିଏଚସିରେ ମଧ୍ୟ ହେବ, ବାଲୁଗାଁ ସିଏଚସିରେ ମଧ୍ୟ ହେବ, ବୋଲଗଡ଼ ସିଏଚସିରେ ମଧ୍ୟ ହେବ। ଏପଟେ ଆପଣ ସମ୍ ହସ୍ପିଟାଲ କି କିମ୍ସ ହସ୍ପିଟାଲରେ ମଧ୍ୟ ପାଇପାରିବେ ଟୀକାକରଣର ସୁବିଧା। ତେବେ ହରିହର, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ପୁଣି ଥରେ ଜାଣିବାକୁ ଚାହିଁବୁ, ବାହାରେ ହରିହର, ହସ୍ପିଟାଲର ବାହାରେ ଆପଣ ଆମ୍ବୁଲାନ୍ସ ଦେଖୁଛନ୍ତି ନାହିଁ? କାହିଁକିନା ସେ ବ୍ୟବସ୍ଥା ବି କରାଯାଇଛି। ଯଦି ଧରି ନିଅନ୍ତୁ କି ଅସୁସ୍ଥ ଅନୁଭବ କରିବେ, ତାଙ୍କ ପାଇଁ ପୁଣି ବ୍ୟବସ୍ଥା କ'ଣ କରାଯାଇଛି ହରିହର ଭିତରେ, ସେ ନେଇ ବି ଟିକେ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ଡାକ୍ତର ସାହୁ ଅଛନ୍ତି। ସାର୍, ଯେତେବେଳେ ଯେଉଁମାନେ ଆସିବେ ଟୀକାକରଣ ନେଲା ପରେ କାଳେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଯଦି ହେବ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଇ ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍ ଦେଖାଯିବ, କେଉଁ ହଜାରେ କି ଲକ୍ଷରେ କାହାର ଗୋଟେ କ'ଣ ହେଇପାରେ, ସେଥିରେ କିଛି ଆତଙ୍କିତ ହେବାର ନାହିଁ। ମୂଳ କଥା ହେଲା ସେଇଟା ହେଉଛି ମୂଳ ଚିକିତ୍ସା। ଆଉ ତା ବାଦ ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆନାଫାଇଲାକ୍ଟିକ୍ କିଟ୍ ଅଛି ଏବଂ ଆଉ ଗୋଟେ ଅଛି ଆମର ଅବଜରଭେସନ୍ ରୁମ୍ରେ ଆଉ ବି କିଟ୍ ଅଛି। ଦୁଇ ପ୍ରକାର ମେଡ଼ିସିନ ସବୁ ଥୁଆ ହେଇଛି। ସେଇଟା ସବୁ ମାନେ ଭାରତୀୟ ସରକାରଙ୍କ ଦ୍ୱାରା ଗାଇଡ଼ଲାଇନ୍ ଅଛି, ଏଇ ଦ୍ୱାରା ଚିକିତ୍ସା ହେଇପାରିବ। ଆଉ ତା ଛଡ଼ା ଆମର ଆମ୍ବୁଲାନ୍ସ ବି ରେଡ଼ି ଅଛି, ଷ୍ଟ୍ରେଚର୍ ଅଛି, ହ୍ୱିଲ୍ ଚେୟାର ଅଛି, ଡକ୍ଟର ରେଡ଼ି ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଅକ୍ସିଜେନ୍ ଅଛି, ଏଭ୍ରିଥିଙ୍ଗ ରେଡ଼ି ହେଇକିନା ଅଛି। କିଛି କାହାର ଅସୁବିଧା ହେବ ନାହିଁ। ଆଉ ଯଦି ହେବ, ଆମର ଡାକ୍ତରଖାନା ଏବଂ ଏଇ ସେଣ୍ଟର ଦୁଇଟା ଯାକ ପ୍ରସ୍ତୁତ ହେଇକି ଅଛି।
ଯେହେତୁ ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ଆଜି କେବଳ କ୍ୟାପିଟାଲ ହସ୍ପିଟାଲ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ତାଙ୍କୁ ପ୍ରଥମେ ଟୀକାକରଣ ବ୍ୟବସ୍ଥା ଦିଆଯିବ ଆଉ 100 ଜଣଙ୍କୁ ବ୍ୟବସ୍ଥା କରାଯିବ, କିନ୍ତୁ କେତେ ଲିଷ୍ଟ ହେଇଛି?
ଆମେ 150ରୁ 200, 150ରୁ 200 ଭିତରେ ଆମେ ବିଭିନ୍ନ ଲୋକଙ୍କୁ ଡାକିଛୁ, ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ। ଯଦି କିଏ କୌଣସି କାରଣବଶତଃ ଆସିବେ, ନିଶ୍ଚୟ 100 ଲୋକ ଆସିବେ। 100 ଲୋକ ଆମର ବି ଟାର୍ଗେଟ୍ ଅଛି 100, ସେଠୁ ଅଧିକା ଆମେ ଆଉ ଦେବୁ ନାହିଁ। ସେତିକି ନିର୍ଦ୍ଦିଷ୍ଟ 9ରୁ 5 ଭିତରେ ଆମେ ଅଛି 100 ଲୋକଙ୍କୁ ଦେବୁ।
କିନ୍ତୁ ଆଜି ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଯେଉଁମାନଙ୍କୁ ଟୀକାକରଣ ହେବ କେବଳ କୋଭାକ୍ସିନ୍ ଦିଆଯିବ?
କୋଭାକ୍ସିନ୍ ଦିଆଯିବ, କୋଭାକ୍ସିନ୍ ଦିଆଯିବ।
ଆଉ ଅନ୍ୟ ସ୍ଥାନରେ କୋଭାସିଲ୍ଡ ଦିଆଯିବ ଭୁବନେଶ୍ୱର ଅନ୍ୟ ସ୍ଥାନରେ ନା କ'ଣ ବ୍ୟବସ୍ଥା କରାଯାଇଛି?
ଭୁବନେଶ୍ୱର ଛାଡ଼ି, ଭୁବନେଶ୍ୱର ବିଏମ୍ସି ଛାଡ଼ିକି ଅଲ୍ ଓଡ଼ିଶା ଅନ୍ୟ ଜାଗାରେ ସବୁ ଦିଆହେଉଛି, କୋଭିସିଲ୍ଡ ଦିଆହେଉଛି।
ଏବଂ ଅନ୍ୟ ଯେତେବେଳେ ଆପଣ ଦେଖିବେ ଯେଉଁମାନେ ଟୀକାକରଣ ପାଇଁ ଆସିବେ, ଅନେକ ଲୋକ ସ୍ୱାସ୍ଥ୍ୟକର୍ମୀ ଟୀକା ନେବା ପାଇଁ ବାଧ୍ୟତାମୂଳକ କରାଯାଏ ନାହିଁ ସେମାନଙ୍କ ପାଇଁ, କିନ୍ତୁ ଅନେକ ଲୋକ କିଛି ଭୟ ମଧ୍ୟ କରୁଛନ୍ତି ଯେ କାହିଁକି ସେମାନେ ଟୀକା ନେବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆମର ସ୍ୱାସ୍ଥ୍ୟକର୍ମୀମାନେ ତ ସମସ୍ତେ ଆଗେଇ ଆସିବେ, ସମସ୍ତେ ଠିକ୍ରେ ବୁଝୁଛନ୍ତି, କିନ୍ତୁ ସମସ୍ତେ ଏଇ ଗୁଜବକୁ ବିଶ୍ୱାସ କରିବା ଉଚିତ ନୁହେଁ। ଏ ଗୋଟେ ଯେତେ ଇଞ୍ଜେକ୍ସନ୍ ସବୁ ସରକାର ପଠେଇଛନ୍ତି କିମ୍ବା ଏମିତି ଇଞ୍ଜେକ୍ସନ୍ ଦିଆଯାଏ, ଆଗରୁ ବି ଦିଆଯାଉଛି ଭ୍ୟାକ୍ସିନ୍, ଏବେ ନୂଆ କିଛି କଥା ନୁହେଁ। ସେସବୁ ବହୁ ପରୀକ୍ଷା ହେଲା ପରେ ଏଗୁଡ଼ାକ ସବୁ ଦିଆଯାଏ। ତେଣୁ ସବୁ ବିଜ୍ଞାନ ସମ୍ମତ, ବହୁ ପରୀକ୍ଷା ହେଲା ପରେ ଆସିଛି, ତାର ଭଲ ମନ୍ଦ ସବୁ ସରକାର ଜାଣିଛନ୍ତି, ବୈଜ୍ଞାନିକମାନେ ଓକେ କଲା ପରେ ଏସବୁ ଆସିଛି। ତେଣୁ ଆମେ କାହିଁକି ଡରିବା? ଆପଣମାନେ ସମସ୍ତେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯେତେବେଳେ ତାଙ୍କ ପାଳି ପଡ଼ିବ ପୁରା ନିର୍ବିଘ୍ନ ଭାବରେ ଆସନ୍ତୁ, ନିର୍ଦ୍ୱନ୍ଦ୍ୱ ଭାବରେ ଆସନ୍ତୁ, ଡରି ଆଶଙ୍କିତ ହେବାର ନାହିଁ, ଆଶଙ୍କା କରିବାର ନାହିଁ କିଛି।
ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କଲା ପରେ ପ୍ରଥମ ଟୀକା କିଏ ନେବ, ସେମିତି କିଛି ସ୍ଥିର ହେଇଛି?
ସ୍ୱାସ୍ଥ୍ୟକର୍ମୀମାନଙ୍କ ଭିତରୁ 2-3 ଜଣଙ୍କ ନାଁ ରଖାହେଇଛି, ଯିଏ ଆଗ ଆଭେଲେବଲ୍ ହେବ ଆମେ ସ୍ୱାସ୍ଥ୍ୟକର୍ମୀମାନଙ୍କ ଭିତରୁ କିଏ ଜଣେ ନେବେ ଅଛି।
ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆଲୋଚନା କରିବେ, ଏ ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ହେଇଛନ୍ତି ତାଙ୍କ ସହିତ ଆଲୋଚନା କରିବେ, କ'ଣ ବ୍ୟବସ୍ଥା ହେଇଛି ସେଥିପାଇଁ?
ନାଇଁ, 12ଟା ବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି, ଆଉ ସେତିକି ବେଳେ ଆମର ସଫେଇ କର୍ମଚାରୀଙ୍କ ସାଙ୍ଗରେ ସେ ତାଙ୍କର ଇଣ୍ଟରାକ୍ସନ୍ କରିବେ, କ'ଣ ଇଞ୍ଜେକ୍ସନ୍ ହେଲା ପରେ କ'ଣ କେମିତି ଲାଗୁଛି, ଭଲ କି ନାହିଁ, କ'ଣ ଅଛି, ସବୁ ଆରେଞ୍ଜମେଣ୍ଟ ଠିକ୍ ଅଛି କି ନାହିଁ, ଡକ୍ଟର ଠିକ୍ ଅଛନ୍ତି କି ନାହିଁ, ଏଗୁଡ଼ା ସବୁ ପଚାରିବେ ସେ।
ଆମ ସହିତ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଏ ଟୀକାକରଣର ଶୁଭାରମ୍ଭ କରିବେ, ତାପରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ଯେଉଁ ତାଲିକା ହେଇଛି ସେମାନଙ୍କୁ ଟୀକାକରଣ ବ୍ୟବସ୍ଥା କରାଯିବ ଏବଂ 12ଟା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ସଫେଇ କର୍ମଚାରୀ ଯେଉଁମାନେ ଟୀକା ନେଇଥିବେ ତାଙ୍କ ସହିତ ଆଲୋଚନା କରିବେ। ଏ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଆପଣ ଦେଖିବେ ସାରା ରାଜ୍ୟରେ ସମସ୍ତଙ୍କର ଅପେକ୍ଷା ଥିଲା ଯେ ମାର୍ଚ୍ଚ 15 ତାରିଖରେ ଆପଣ ଜାଣିଥିବେ ମାର୍ଚ୍ଚ 15 2020 ପ୍ରଥମେ କରୋନା ଆକ୍ରାନ୍ତ।
ଉତ୍ସାହ, ଉଦ୍ଦୀପନା, ଉଲ୍ଲାସ ଆଜି ସାରା ରାଜ୍ୟରେ ନୁହେଁ ସାରା ଦେଶରେ ହରିହର, କାହିଁକିନା ଯେଉଁ ଟୀକାକୁ ଅପେକ୍ଷା କରାଯାଇଥିଲା ଯେ କରୋନାକୁ ହରାଇବ, ଯେ କରୋନାକୁ ମାତ୍ ଦେବ, ସେଇ ଟୀକା ଆମ ପାଖରେ ପହଞ୍ଚି ସାରିଛି ଏବଂ କେବଳ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ।